ଯେତେବେଳେ ଆମେ ସ୍କୁଲରେ କିଛି ଗୋଟେ ଡ୍ରଇଂ କରୁ ବା କିଛି ଗୋଟେ ଟାସ୍କଟେ ଦିଆ ହୁଏ, ଆମେ ବହୁତ ଥର ଇରେଜ୍ କରିକି ଫାଇନାଲ୍ ଆଉଟପୁଟ୍ ବାହାର କରୁ। କିନ୍ତୁ ଶାଢ଼ୀରେ ଯଦି ଆମେ କିଛି ବି କଲର୍ କମ୍ବିନେସନ୍ ଏପଟ ସେପଟ କରିଦେଉଛନ୍ତି, ସେଠି ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ। କିନ୍ତୁ ଆପଣଙ୍କୁ ସେଇଠି ଆପଣଙ୍କର କ୍ରିଏଟିଭିଟିଟାକୁ ୟୁଟିଲାଇଜ୍ କରିବାର ଅଛି, ତାହା କେମିତି କରନ୍ତି?
କଲର୍ କମ୍ବିନେସନ୍ ବହୁତ ବଢ଼ିଆ, କାରଣ ଯେମିତି କିଛି ବି ଜିନିଷରେ main important is colour combination. ଆଉ ଏଇଟା ଏମିତି ହେବା ଦରକାର କି ସମସ୍ତଙ୍କ ଆଖିକୁ କ୍ୟାପଚର୍ ହେବାର ଅଛି। ହଁ, ମିଷ୍ଟେକ୍ ତ ହୁଏ, ହ୍ୟୁମାନ୍ ବିଙ୍ଗ, ତେଣୁ ଆମର ମିଷ୍ଟେକ୍ ହୁଏ। ସ୍ପେଶାଲି କଲାବେଳକୁ କଲର୍ ପଡ଼ିଗଲା, ଲାଇନ୍ କିଛି ଏପଟ ସେପଟ ହେଇଗଲା, ତ ଆମେ ସେ ଡିଜାଇନ୍ରୁ ଫେର୍ ଆଉ ଗୋଟେ ନୂଆ ଡିଜାଇନ୍ କ୍ରିଏଟ୍ କରିବାକୁ ପଡ଼େ।
ତେବେ ଏଇସବୁ କାମ କରିବା ପାଇଁ ଆପଣ ନିଜେ ନିଜକୁ କେମିତି ପ୍ରିପେୟାର କରିଥିଲେ?
ଆକ୍ଚୁଆଲି ମୁଁ 26 ଇୟର୍ସ ପରେ 2018ରେ ଓଡ଼ିଶା ଆସିଲି। ତ ଯେତେବେଳେ ଆସିଲି, ୱାନ୍ ଇୟର୍ ଲାଗିଲା ଖତମ, ପୁରା ବିଜି ସ୍କେଡ୍ୟୁଲ୍, ବିଜି ଲାଇଫ୍ରୁ ଯେତେବେଳେ ଓଡ଼ିଶା ଆସିଲି, କେହି ସାଙ୍ଗ ନାହାନ୍ତି, କିଛି ନାହାନ୍ତି। ତାପରେ ପରେ କୋରୋନା ଆସିଲା। ତ ସେଇ ଟାଇମ୍ରେ କାହିଁକି କେଜାଣି ଲାଗିଲା ଟାଇମ୍ କେମିତି ୟୁଜ୍ କରିବି, ତ ଶିଖିବା ଆରମ୍ଭ କଲି। କରିକି ମୋର ପ୍ରଥମ ଶାଢ଼ୀ ମୁଁ ନିଜେ କରିକି ପିନ୍ଧିଲି। ଯେତେବେଳେ ସମସ୍ତେ ଦେଖିଲେ କି ମୋର ବି ଗୋଟେ କରିକି ଦେ, କରିକି ଦେ, ଧୀରେ ଧୀରେ କହିଲେ ବିନା ୱିଦାଉଟ୍ ପେମେଣ୍ଟ ଆମେ କରିବୁନି। ତ ଲାଗିଲା କି ଯଦି କାମଟା ଭଲ ହେଉଛି, ଆଉ ଟିକେ ଆଗକୁ ବଢ଼ିବା।
ଆଜି ପର୍ଯ୍ୟନ୍ତ ଯେତିକି ଶାଢ଼ୀ ବନେଇଛନ୍ତି ବା ଅନ୍ୟ କିଛି ଜିନିଷ ଯାହା ବି, ସବୁଠାରୁ ଆପଣଙ୍କୁ କେଉଁଟା ବେଷ୍ଟ ଲାଗିଛି କି ହଁ, ମୁଁ ଏଇଥିରେ ମୁଁ ମୋ ନିଜର ବେଷ୍ଟ ଦେଇପାରିଛି?
ଦେଖନ୍ତୁ, ଏ ତ ମୋର ଛୁଆ, ମୋ କ୍ରିଏସନ୍, ତେଣୁ ମୁଁ କହିପାରିବିନି ମୋର କେଉଁଟା ବେଷ୍ଟ। କାରଣ ମୋତେ ସବୁବେଳେ ଅଛି ଆର ନେକ୍ସଟଟା ଆହୁରି ଭଲ କରିବାର ଅଛି। ଥରେ କହିଦେବି ଏଇଟା ମୋର ବେଷ୍ଟ, ମୁଁ ବୋଧେ ଆଉ ଆଗକୁ ଯାଇପାରିବିନି।
ଏମିତି କିଛି ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ଅଛନ୍ତି, ଆପଣଙ୍କୁ କହିଛନ୍ତି କି ମ୍ୟାଡ଼ାମ୍, ଆପଣଙ୍କ କାମରେ ନିଜକୁ ନିଜେ ସେତିକି ହଜେଇ ଦେଇ ପ୍ରକୃତରେ ଖୁସି କ'ଣ ମୁଁ ଜାଣିପାରିଲି?
ହଁ, ବହୁତ କହିଛନ୍ତି।
ମ୍ୟାଡ଼ାମ୍, ଆପଣ ଏତେ ବାଟ ଆଗେଇ ଆସି ସାରିଲା ପରେ ଡବ୍ଲ୍ୟୁଟିସିରେ କାହିଁକି ଜଏନ୍ କରିବେ ବୋଲି ଭାବିଲେ?
ଡବ୍ଲ୍ୟୁଟିସି ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆଗକୁ ବଢ଼ାଇବା ପାଇଁ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଶ୍ରୋତା ବନ୍ଧୁ, ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର ଏବଂ 90.4 ସୋଆ ରେଡିଓ ଆନୁକୂଲ୍ୟରେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମଟିର ନାଁ ହେଉଛି ଆସ୍ଥା କି ଉଡ଼ାନ ଏକ ନई ପହଚାନ। ତେବେ ଶ୍ରୋତା ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ସେମିତି ଜଣେ ସଫଳ ଉଦ୍ୟୋଗୀ, ଯାହାଙ୍କର ସେଇ ହସ୍ତତନ୍ତ ଶାଢ଼ୀ ହେଉ ବା ଅନ୍ୟାନ୍ୟ କଳାକୃତିକୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ସେଇ ଓଡ଼ିଶା ମାଟିର ସଂସ୍କୃତି ଏବଂ ପରମ୍ପରାର ମହକଟିକୁ ବାରିପାରିବେ, ଯାହାଙ୍କର ଶାଢ଼ୀ ପ୍ରତିଟି ଘରେ ଘରେ ପରିଚିତ। ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି, ସେ ହେଉଛନ୍ତି ଓନର ଅଫ୍ କଲାଭିରା ଷ୍ଟୁଡିଓ, ସେ ହେଉଛନ୍ତି ପ୍ରତୀତି ମହାନ୍ତି। ତେବେ ଚାଲନ୍ତୁ, ଆଉ ଡେରି ନକରି ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଜାଣିନେବା ତାଙ୍କ ଜୀବନ ଯାତ୍ରାର କେଇ ପଦୁଟିଏ କଥା। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
Thank you. ବହୁତ ବଢ଼ିଆ।
ଆଜି ତ କ'ଣ କହିବି, ଶାଢ଼ୀରେ ଏତେ ସୁନ୍ଦର ଲାଗୁଛନ୍ତି ଆପଣ।
Thank you.
ଶାଢ଼ୀ ପିନ୍ଧିବାକୁ ଆପଣଙ୍କୁ ବହୁତ ଭଲ ଲାଗେ?
ବହୁତ ପସନ୍ଦ।
ସେଥିପାଇଁ ଟିକେ ଆର୍ଟିଷ୍ଟିକ୍ ମାଇଣ୍ଡ ହବା ବି ମଧ୍ୟ ଦରକାର, କାରଣ ଶାଢ଼ୀ କେବଳ ଯେ ଶାଢ଼ୀ ନୁହେଁ, କିନ୍ତୁ ଆ ଭିତରେ ବହୁତ ସାରା କଳାକୃତି ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରଥମେ ଏଇ ଶାଢ଼ୀ ବିଷୟରେ ଟିକେ ଜାଣିବାକୁ ଚାହିଁବି।
ନିଶ୍ଚିନ୍ତ। ଏମିତି କୁହନ୍ତି, ଆମେ ଭାରତୀୟମାନେ କିଛି ବି ପିନ୍ଧୁ, ଶାଢ଼ୀରେ ଯେଉଁ ଲୁକ୍ ଆସେ ଆଉ ସେଇଟା କେଉଁଥିରେ ବୋଧେ ଆସେନି। ଆଉ ଆର୍ଟିଷ୍ଟିକ୍ ନ୍ୟାଚୁରାଲି ନ କଲେ ଆମେ ଆମର ଯେଉଁ କାମ ଅଛି ଆମେ ଆଗକୁ ଯାଇପାରିବୁନି। ବହୁତ କମ୍ପିଟିସନ୍ ଅଛି, ତେଣୁ ଆମେ ନୂଆ ନୂଆ କ୍ରିଏଟିଭିଟି କେତେ କାଢ଼ିପାରିବୁ ସିମ୍ପଲ୍ ଗୋଟେ ଜିନିଷରୁ, ସେଥିପାଇଁ ନିଜେ ଆଗ ନିଜକୁ ଆଡ଼ଭର୍ଟାଇଜ୍ କରିବାର ଅଛି, ସେଥିପାଇଁ କରିକି ପିନ୍ଧିକି ଆସିଛି।
ଆପଣଙ୍କ ଶାଢ଼ୀକୁ ଦେଖିଲେ ନିହାତି ଭାବରେ ସେଇ ଓଡ଼ିଆ ମାଟିର ମହକ ମଧ୍ୟ ବାରି ହେଇ ପଡୁଛି। ନିଜେ ବନେଇଛନ୍ତି?
ହଁ, ନିଜେ।
କେତେ ସମୟ ଲାଗିଥିଲା କରିବାକୁ?
ଗୋଟେ ଶାଢ଼ୀ କରିବାକୁ ଏମିତିରେ ତ ଅଗର ଖାଲି ଆମେ ଶାଢ଼ୀ କରୁଛୁ ତ ଆମକୁ ଲାଗିଯାଉଛି 4ରୁ 5 ଦିନ, କିନ୍ତୁ ୟାର ଯେମିତି କାମ ହେଇଛି ୟା ପାଇଁ ଆମକୁ 15 ଦିନ ପାଖାପାଖି ଲାଗିଯାଇଥିଲା, କାରଣ ତାର ଅଛି ପ୍ରୋସେସ୍ କରି କରିବା ପାଇଁ ଛୋଟ ଛୋଟ ବହୁତ ମାଇନ୍ୟୁଟ୍ କାମ ଅଛି, ତ ସେଥିପାଇଁ ନିୟରଲି 15 ଡେଜ୍ ଲାଗିଯାଇଥିଲା।
କାରଣ ମୁଁ ଯେତିକି ଜାଣିଛି, ଯେତେବେଳେ ଆମେ ସ୍କୁଲରେ କିଛି ଗୋଟେ ଡ୍ରଇଂ କରୁ ବା କିଛି ଗୋଟେ ଟାସ୍କଟେ ଦିଆ ହୁଏ, ଆମେ ବହୁତ ଥର ଇରେଜ୍ କରିକି ଫାଇନାଲ୍ ଆଉଟପୁଟ୍ ବାହାର କରୁ। କିନ୍ତୁ ଶାଢ଼ୀରେ ଯଦି ଆମେ କିଛି ବି କଲର୍ କମ୍ବିନେସନ୍ ଏପଟ ସେପଟ କରିଦେଉଛନ୍ତି, ସେଠି ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ। କିନ୍ତୁ ଆପଣଙ୍କୁ ସେଇଠି ଆପଣଙ୍କର କ୍ରିଏଟିଭିଟିଟାକୁ ୟୁଟିଲାଇଜ୍ କରିବାର ଅଛି, ତାହା କେମିତି କରନ୍ତି?
ବହୁତ ବଢ଼ିଆ ପଏଣ୍ଟ କହିଲ, କଲର୍ କମ୍ବିନେସନ୍। ବହୁତ ବଢ଼ିଆ, କାରଣ ଯେମିତି କିଛି ବି ଜିନିଷରେ main important is colour combination. ଆଉ ଏଇଟା ଏମିତି ହେବା ଦରକାର କି ସମସ୍ତଙ୍କ ଆଖିକୁ କ୍ୟାପଚର୍ ହେବାର ଅଛି। ହଁ, ମିଷ୍ଟେକ୍ ତ ହୁଏ, ହ୍ୟୁମାନ୍ ବିଙ୍ଗ, ତେଣୁ ଆମର ମିଷ୍ଟେକ୍ ହୁଏ। ସ୍ପେଶାଲି କଲାବେଳକୁ କଲର୍ ପଡ଼ିଗଲା, ଲାଇନ୍ କିଛି ଏପଟ ସେପଟ ହେଇଗଲା, ତ ଆମେ ସେ ଡିଜାଇନ୍ରୁ ଫେର୍ ଆଉ ଗୋଟେ ନୂଆ ଡିଜାଇନ୍ କ୍ରିଏଟ୍ କରିବାକୁ ପଡ଼େ।
କେବେ କେବେ ଏମିତି ବି ଏକ୍ସପିରିଏନ୍ସ ଅଛି, ଦୁପଟ୍ଟାରେ ଅଚାନକ ସେ କେଉଁଠି କଲର୍ ପଡ଼ିଗଲା, ଯାହା ଡିଜାଇନ୍ ହେଇଥିବ, ଫେର୍ ଆମେ ଆଉ ଗୋଟେ ଡିଜାଇନ୍ ତା ଦେହରେ ସେଟ୍ କରୁ, କାମ ବଢ଼ିଯାଏ, ଲୁକ୍ ବି ଚେଞ୍ଜ ହେଇଯାଏ। କିନ୍ତୁ ଓକେ, ମିଷ୍ଟେକ୍ରୁ ଧୀରେ ଧୀରେ ଶିଖିବାର ଅଛି, ମ୍ୟାନେଜ୍ କରିବାର ବି ଅଛି, ତେଣୁ ହେଇଯାଏ।
ତେବେ ଏଇସବୁ କାମ କରିବା ପାଇଁ ଆପଣ ନିଜେ ନିଜକୁ କେମିତି ପ୍ରିପେୟାର କରିଥିଲେ?
ଆକ୍ଚୁଆଲି ମୁଁ 26 ଇୟର୍ସ ପରେ 2018ରେ ଓଡ଼ିଶା ଆସିଲି। ତ ଯେତେବେଳେ ଆସିଲି, ୱାନ୍ ଇୟର୍ ଲାଗିଲା, ଖତମ ପୁରା ବିଜି ସ୍କେଡ୍ୟୁଲ୍, ବିଜି ଲାଇଫ୍ରୁ ଯେତେବେଳେ ଓଡ଼ିଶା ଆସିଲି, କେହି ସାଙ୍ଗ ନାହାନ୍ତି, କିଛି ନାହାନ୍ତି। ତାପରେ ପରେ କୋରୋନା ଆସିଲା। ତ ସେଇ ଟାଇମ୍ରେ କାହିଁକି କେଜାଣି ଲାଗିଲା ଟାଇମ୍ କେମିତି ୟୁଜ୍ କରିବି, ତ ଶିଖିବା ଆରମ୍ଭ କଲି। କରିକି ମୋର ପ୍ରଥମ ଶାଢ଼ୀ ମୁଁ ନିଜେ କରିକି ପିନ୍ଧିଲି। ଯେତେବେଳେ ସମସ୍ତେ ଦେଖିଲେ କି ମୋର ବି ଗୋଟେ କରିକି ଦେ, କରିକି ଦେ, ଧୀରେ ଧୀରେ କହିଲେ ବିନା ୱିଦାଉଟ୍ ପେମେଣ୍ଟ ଆମେ କରିବୁନି। ତ ଲାଗିଲା କି ଯଦି କାମଟା ଭଲ ହେଉଛି, ଆଉ ଟିକେ ଆଗକୁ ବଢ଼ିବା। ମୁଁ ମେନସନ୍ କରିବାକୁ ଚାହିଁବି, ମୋର ଗୋଟେ ସାଙ୍ଗ, ସେ ମୋତେ କହିଲା କି ତୁ ଏମିତି କରନି, ୟାକୁ ପୁରା ସେଟଅପ୍ କର ଆଉ କରେ। ରୀତା ବଳିୟାର ସିଂ କରିକି ଅଛି, ଆଉ ତାକୁ thank you. ତା ଯୋଗୁଁ ବୋଧେ ମୁଁ ଆଗକୁ ବଢ଼ି ଚାଲିଲି।
ନିଶ୍ଚିନ୍ତ ଭାବରେ ଆମ ଥ୍ରୁରୁ ମଧ୍ୟ ମ୍ୟାଡ଼ାମଙ୍କ ପାଖକୁ ମେସେଜଟି ପହଞ୍ଚି ଯାଇଥିବ ଆଶା କରୁଛି।
ତେଣୁ ବହୁତ ତା ଯୋଗୁଁ ବି ମୁଁ WTCର ମ୍ୟାଡ଼ାମ୍ ରାଜ୍ୟଲକ୍ଷ୍ମୀ ମ୍ୟାଡ଼ାମ୍, ରିଏଲି ଜେମ୍, ତାଙ୍କ ଯୋଗୁଁ ମୁଁ ଆଜି ବୋଧେ ଏଇଠି ଅଛି। ଆଣ୍ଡ ସାଗର, ସେ ମୋତେ ମୋଟିଭେଟ୍ କଲା, ନାଇଁ ମ୍ୟାଡ଼ାମ୍ ଯାଆନ୍ତୁ ଯାଆନ୍ତୁ, ବହୁତ ଭଲ ରହିବ। ତେଣୁ ମୁଁ ଆଜି ବୋଧେ ଆପଣଙ୍କ ସାମ୍ନାରେ ସେଥିପାଇଁ ବସିଛି। ତେଣୁ ସେମାନେ ସମସ୍ତଙ୍କୁ thank you. କାମ ତ ଚାଲିଥାଏ, ଛୋଟ ମୋଟ ଚାଲିଥାଏ। ତାପରେ ଏକ୍ସପେକ୍ଟେସନ୍ ଲୋକଙ୍କର ଅଲଗା ଥାଏ, ତାକୁ ମ୍ୟାନେଜ୍ କରିବା ପାଇଁ ଆମେ ଆମ କ୍ରିଏଟିଭିଟିକୁ କେତେ ଲେବୁଲକୁ ନେଇପାରିବୁ, ସେଇଟା ମେନ୍ ଚ୍ୟାଲେଞ୍ଜ ଥାଏ। ଯେମିତି ଆପଣ ସମସ୍ତେ ଜାଣିଥିବେ, ପଟ୍ଟଚିତ୍ର କହିଲେ ସମସ୍ତେ ବୁଝୁଛନ୍ତି ଆଉ ଡିଜାଇନ୍ ବି ଫିକ୍ସ ଅଛି। କିନ୍ତୁ ସେ ଡିଜାଇନ୍କୁ କେମିତି ଚେଞ୍ଜ କରିବୁ, ଟିକେ ଅଲଗା ହେଲେ ଲୋକଙ୍କୁ ଭଲ ଲାଗିବ। ତାପରେ ମେନ୍ କାମ।
ଛୋଟବେଳୁ ଆପଣଙ୍କର ସେଇ ଚିତ୍ରକଳା ପ୍ରତି ମଧ୍ୟ ସେତିକି ୱିକନେସ୍ ଥିଲା ନିହାତି।
ହଁ, ଭଲ ଲାଗେ ପେଣ୍ଟିଂ କରିବା, ଘର ସଜେଇବା, ଡେକୋରେଟ୍ କରିବା ପସନ୍ଦ, ବହୁତ ପସନ୍ଦ। ମାନେ କେମିତି କେମିତି ଜିନିଷକୁ ଛୋଟବେଳେ ଯଦି waste, best out of waste, କେମିତି ଛୋଟ ଜିନିଷକୁ ନେଇକି କେମିତି କ୍ରିଏଟ୍ କରିପାରିବି, କିଛି ଗୋଟେ ଅଲଗା କରିପାରିବି, ଥିଲା ଇଣ୍ଟରେଷ୍ଟ। ବୋଧେ ଏଇଟା ଡେଷ୍ଟିନି ଥିଲା, after so many years back to Odisha ଆଉ ଫେର ସେଇ ଜିନିଷକୁ ଆସିବା, ଜଗନ୍ନାଥଙ୍କ
ନିହାତି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଆମେ ହୁଏତ ସେତିକି ବାଟ ଆସିପାରିବାନି। ଆଉ ତା ସହିତ ନିଜର ଅକ୍ଳାନ୍ତ ପରିଶ୍ରମ ଆଉ ଧୈର୍ଯ୍ୟ, ସେଇଟା ମଧ୍ୟ ବହୁତ ଜରୁରୀ। ତେବେ ମ୍ୟାଡ଼ାମ୍, ଓନର ଅଫ୍ କଲାଭୀରା ଷ୍ଟୁଡିଓ, ତା ବିଷୟରେ କିଛି କୁହନ୍ତୁ।
ଓକେ, ଯେତେବେଳେ ଏଇଟା କାମଟା ଷ୍ଟାର୍ଟ କଲି, ତ ଆମର ଇଚ୍ଛା ଥିଲା ଏଇଟା ଆର୍ଟ ଉପରେ କାମ ଅଛି, କଳା ଉପରେ କାମ ଅଛି, ତ ନାଁଟା କ'ଣ ରଖିବା? ସଂସ୍କୃତ ୱାର୍ଡ଼ କଲାବୀରା, ସଂସ୍କୃତ ୱାର୍ଡ଼ରୁ ଡିରାଇଭ୍ କରିଛୁ। କଲା means art and Veera means ଯିଏ ବୀର। ତ ଆର୍ଟ ଉପରେ ଯିଏ କଳାକୁ ନେଇକି ଯିଏ ବୀରତ୍ୱ ପ୍ରାପ୍ତ କରିଛି, ତ ସେଇ ସଂସ୍କୃତ ୱାର୍ଡ଼କୁ ନେଇକି ଆମେ ନାଁଟା ରଖିଲୁ। ଭଲ ନାଁଟା ବି ସମସ୍ତଙ୍କୁ ବହୁତ ପସନ୍ଦ ଆସୁଛି କି କିଛି ୟୁନିକ୍ ନେମ୍ ଅଛି। କୋସିସ୍ ଆମେ କରୁଛୁ ଯେତେ ବି ଲୋକଙ୍କୁ ୟା ସହିତ ଯୋଡ଼ିବା ପାଇଁ, ତା ସହିତ ସମସ୍ତଙ୍କ ଘରେ ଆମର ପ୍ରଡ଼କ୍ଟ ଛୋଟ ହଉ କି ବଡ଼ ହଉ ଗୋଟେ ରହୁ, ଏଇଟା ଆମର ଏବେ ଟାର୍ଗେଟ୍ ଚାଲିଛି।
ତେବେ ମେନ୍ ଟାର୍ଗେଟ୍ ଆପଣଙ୍କର କ'ଣ ଅଛି କି ଶାଢ଼ୀରେ ଏଇ ଟାଇପ୍ର ଡିଜାଇନ୍ କଲେ ଲୋକମାନଙ୍କୁ ବେଶୀ ପସନ୍ଦ ଆସିବ?
ଓକେ, ସବୁ ଲୋକଙ୍କର ଚଏସ୍ ଅଲଗା ଅଛି। ଆମେ ସବୁ ପ୍ରକାର ଆସୁଛି, ପଟ୍ଟଚିତ୍ର ସହିତ ଆମକୁ ଟ୍ରାଇବାଲ୍ ପ୍ରିଣ୍ଟ ବି ଆସୁଛି, ମଡ଼ର୍ଣ୍ଣ ଆର୍ଟ ବି ଆସୁଛି, ଆଜିକାଲି ଫ୍ଲାୱାର ଡିଜାଇନ୍ ବି ଆସୁଛି। ଲୋକଙ୍କ ଚଏସ୍ ଉପରେ ଆମେ ତାକୁ ଟିକେ ମଡ଼ିଫାଇ କରୁଛୁ, କରିକି ଆମେ ତାଙ୍କୁ ଡିଜାଇନ୍ ପଠାଇଲା ପରେ ସେମାନେ ଯେଉଁଟା ଚଏସ୍ କରୁଛନ୍ତି, ସିଏ ବି ଆମେ କରିକି ଦେଉଛୁ। It's between them and us.
କେବଳ ଶାଢ଼ୀ ବନାଉଛନ୍ତି ନା ଶାଢ଼ୀ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବନାଉଛନ୍ତି?
ବହୁତ କିଛି ଜିନିଷ ବନଉଛି, ଯେମିତିକି ଶାଢ଼ୀ ଅଛି, ଦୁପଟ୍ଟା ଅଛି, ଡ୍ରେସ୍ ମେଟେରିଆଲ୍ ଆଣ୍ଡ ଡ୍ରେସ୍ ଅଛି, ବ୍ୟାଗ୍ସ ଅଛି, ପର୍ସ ଅଛି, ଟି ସାର୍ଟ, ଜେଣ୍ଟସ୍, ଲେଡ଼ିଜ୍ ସମସ୍ତଙ୍କ ପାଇଁ, ଘର ଡେକୋରେଟିଭ୍ ପିସ୍। ଆମେ ସବୁଠୁ ବହୁତ ଭଲ କାମ ହେଉଛି ଷ୍ଟୋନ୍ ୱାର୍କଟା ଆମର। ଆମେ ଷ୍ଟୋନ୍ କଲେକ୍ଟ କରୁଛୁ, ତା ଉପରେ କାମ କରିକି ଲୋକଙ୍କୁ ଦେଉଛୁ।
କିନ୍ତୁ ପ୍ରଥମେ ଶାଢ଼ୀ ଠାରୁ ହିଁ କାମଟା ଆରମ୍ଭ ହେଇଥିଲା, ଦେନ୍ ଆପେ ଆପେ ବାଟ ଫିଟିଗଲା।
ଶାଢ଼ୀଠାରୁ ଆରମ୍ଭ।
ବହୁତ ସୁନ୍ଦର। ତେବେ ଆପଣଙ୍କର ସଂସ୍ଥାରେ ଟୋଟାଲ କେତେ ଜଣ ମେମ୍ବର୍ସ ଅଛନ୍ତି?
ଓକେ, ମେମ୍ବର୍ସ ତ ଆମେ ପାର୍ଟନରସିପ୍ରେ ହିଁ ଅଛି। ତାପରେ କାମ ଯେଉଁ କରୁଛନ୍ତି, ବହୁତ ସାରା ଲୋକ କାମ କରୁଛନ୍ତି, କିଛି ବାହାରେ ବି କାମ କରୁଛନ୍ତି। ମୋର ଏ ଷ୍ଟୁଡ଼ିଓଟା ଆକ୍ଚୁଆଲି ଗୋଟେ ୱାର୍କସପ୍ ବେସ୍ ଷ୍ଟୁଡ଼ିଓ, ତ ସେଇଠି ଅଲଗା ଅଲଗା ଲୋକ ଆସୁଛନ୍ତି, କରୁଛନ୍ତି। ସ୍ପେସିଆଲି ଯେମିତି ଷ୍ଟାର୍ଟିଂରୁ କହିଥିଲି, it's a stress relief program. ମାନେ ଆମେ କ'ଣ କରୁଛୁ, ପ୍ରୋବ୍ଲେମ୍ ଅଛି, ଆମ ପାଖକୁ ଆସିଯାଆନ୍ତୁ, କାମ କରନ୍ତୁ, ଦୁନିଆ ଭୁଲି ଯାଆନ୍ତୁ। It's play with the game colours. ତ ସେମାନେ ବହୁତ ଖୁସିରେ କାମ କରୁଛନ୍ତି ଆଉ ଯାଉଛନ୍ତି। ତ ସେମିତି ଆସୁଛନ୍ତି, ଯାଉଛନ୍ତି।
କିନ୍ତୁ ପରମାନେଣ୍ଟଲି କିଛି ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ଆଉ ବାକି ତ ଆଉଟସୋର୍ସିଂ ବି ଚାଲିଛି, ବାହାରୁ ବି କାମ କରୁଛୁ।
ଆଜ୍ଞା, ଯଦି ଆପଣ ମୋତେ ଆପଣଙ୍କ କାମ ପାଇଁ ହାୟାର କରିବାକୁ ଚାହିଁବେ, ତାହେଲେ ମୋ ଭିତରେ କେଉଁ ଟାଇପ୍ର ଟ୍ୟାଲେଣ୍ଟ ଥିବା ଦରକାର, ଯାହାକି ଆପଣଙ୍କୁ ଲାଗିବ ହଁ, ଇଏ ମୋ କାମ ପାଇଁ ପରଫେକ୍ଟ?
ଓକେ, ଫାର୍ଷ୍ଟ ତ ଆପଣଙ୍କ ସ୍ମାଇଲ୍। ମୁଁ କହିଲି ନା, ଆମର କାମ ହେଲା ଷ୍ଟ୍ରେସ୍ ରିଲିଭିଂ। ଟେନସନ୍ ନେଇକି ଆସି ଗଲାବେଳକୁ ସ୍ମାଇଲ୍ କରିକି ଯିବାର ଅଛି। ଯଦି ଯିଏ ସ୍ମାଇଲ୍ କରିକି ଆଉଛି, ତାମାନେ କାମ ଆମର ନ୍ୟାଚୁରାଲି ବଢ଼ିଆ ହେବ। କାହିଁକିନା ଏଥିରେ ତୁମର ଦିମାଗ ଲଗେଇବାର ଅଛି, ଆଉ କିଛି ନାହିଁ। କୌଣସି କ୍ୱାଲିଫିକେସନ୍ ନାହିଁ। ଆସିଲେ ଆମେ ଟ୍ରେନ୍ କରୁଛୁ, ବ୍ରସ୍ ଧରିବା ବି ଶିଖାଉଛୁ, ଆମେ ଗାଇଡ଼ କରି ଚାଲିବୁ, ଇଏ କରିବାର ଅଛି, ସେ କରିବାର ଅଛି। କଲର୍ ବି ଆମେ ଡିସାଇଡ଼୍ କରୁଛୁ କି ଏଇ କଲର୍। ତେଣୁ କିଛି କ୍ୱାଲିଫିକେସନ୍ ଜରୁରୀ ନାହିଁ, କିନ୍ତୁ ଯଦି କିଏ ଶିଖିଛି ଆଉ ଚାହୁଁଛି କାମ କରିବା ପାଇଁ ମୋ ପାଖରେ, ତ ହାର୍ଟଲି welcome, please ଆସନ୍ତୁ କାମ କରିବା ପାଇଁ।
କିଛି ଏଜ୍ ଲିମିଟ୍ ଅଛି ନା ନାହିଁ?
ଏଜ୍ର ବି କିଛି ନାହିଁ। ଇଭିନ୍ ମୋ ମଦର, she is now 78, ସେ ବି ମୋତେ କେବେ କେବେ କ'ଣ କରିବି କ'ଣ କରିବି ଅଛି ତ ଆସିଯାଏ କି କିଛି ତ କରିବି। ତେଣୁ age no bar, anybody can do.
ଆଜ୍ଞା, କାରଣ ଆଜିକାଲି ସମୟରେ ଆପଣ ମଧ୍ୟ ଦେଖିଥିବେ, ପୁଅ ହୁଅନ୍ତୁ ବା ଝିଅ, ଯେତେବେଳେ କୌଣସି ପର୍ବପର୍ବାଣୀ ଆସେ, ସେମାନେ ବହୁତ ସୁନ୍ଦର ଭାବରେ ଝୋଟି ଚିତା ଆଙ୍କନ୍ତି। ସେଟା ଯେମିତିକି ଆପଣ ତ ଜାଣିଥିବେ ଓଡ଼ିଆ ଘରର ବୋହୂ। ତେବେ ସେଇ ଜିନିଷକୁ ସେମାନେ ଚାହିଁଲେ କାହିଁକି ଯେ ଗୋଟେ ବଢ଼ିଆ ଜିନିଷରେ ୟୁଟିଲାଇଜ୍ କରିପାରିବେନି, ଶାଢ଼ୀ ହଉ ବା ବ୍ୟାଗ୍ ହଉ। ତେଣୁ ମୁଁ ଚାହିଁବି ନିଶ୍ଚିତ ଭାବରେ ଆପଣଙ୍କ ଥ୍ରୁରୁ କିଛି ମେସେଜ୍ ସେମାନଙ୍କ ପାଇଁ।
ୟା, ଫାର୍ଷ୍ଟ ତ ଝୋଟି ଚିତା ଯେମିତି କହିଲେ, ସେଇଟା ଆମେ ଶାଢ଼ୀରେ ବି କରୁଛୁ ଝୋଟି ଚିତା। ଠିକ୍, କେବେ ନିଜ କଲଚରକୁ ଭୁଲନ୍ତୁନି, ସଂସ୍କାରକୁ ଭୁଲନ୍ତୁ ନାହିଁ। ମଡ଼ର୍ଣ୍ଣ ଦିମାଗରୁ ହେବାର ଅଛି, କିନ୍ତୁ ପଛକୁ ବୁଲିକି ଅନେଇ କହିବାର ନାହିଁ, ହେ କ'ଣ ଆମେ ମିସ୍ କରିଗଲୁ। ତେଣୁ ତାକୁ ଭୁଲିବାର ନାହିଁ, ତାକୁ ଧରିକି ଆଗକୁ ଚାଲନ୍ତୁ। ଫେର ଥରେ ସେ ଫ୍ୟାସନ୍ରେ ଆସିଗଲାଣି। ଯେମିତି ଆମେ ପୁରୁଣାରେ ଯାହା ଥିଲା, ସେ ସବୁ ଏବେ ଫେର ଫ୍ୟାସନ୍କୁ ଆସିଛି। ଆମେ ଏବେ ଝୋଟି ଚିତା ପୁରା ଶାଢ଼ୀରେ, ଡ୍ରେସ୍ରେ କରୁଛୁ, ଯେଉଁଟାକି ଆଗେ ତଳେ ଆଉ କାନ୍ଥରେ ହେଉଥିଲା। ଏବେ ତ ମାଟି ଘର ବୋଧେ ଆଉ ନାହିଁ ଯେଉଁଟାକି କାନ୍ଥରେ ହେବ। ତେଣୁ ଆମେ ତାକୁ ଏବେ ନିଜେ ଯାହା ପିନ୍ଧୁଛୁ ତା ଉପରେ ଡିଜାଇନ୍ କରିବା ଆରମ୍ଭ କରିଦେଇଛୁ। ପସନ୍ଦ ହେଉଛି ଲୋକଙ୍କୁ, ତ ପସନ୍ଦ ହିଁ ହେଉଛି।
ତେବେ ସେମାନେ ଯଦି ଚାହିଁବେ ଆପଣଙ୍କ ସହିତ କାମ କରିବାକୁ, କେମିତି ଜଏନ୍ କରିବେ?
ମୋର ଫୋନ୍ ନମ୍ବର ପ୍ଲିଜ୍ ଷ୍ଟୁଡ଼ିଓରୁ ନେଇଯିବେ। ମୋର ଇନଷ୍ଟାଗ୍ରାମରେ କଲାବୀରା ଆକାଉଣ୍ଟ ଅଛି, ସେଠି ବି ମୋତେ କନେକ୍ଟ କରିପାରିବେ, ଫେସବୁକ୍ରେ ବି କନେକ୍ଟ କରିପାରିବେ। ତ ଡାଇରେକ୍ଟ ଆସି କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ, ସମସ୍ତଙ୍କୁ welcome.
ତା ସହିତ ଲୋକମାନଙ୍କର ମାଇଣ୍ଡରେ ରହୁଥିବ କି ଏତେ ସୁନ୍ଦର ଯଦି କଳାକୃତି ହେଇପାରୁଛି ଶାଢ଼ୀରେ, ଯଦି ଆମେ ଶାଢ଼ୀକୁ ୱାଶ୍ କରୁଛନ୍ତି, ଦେନ୍ ତାପରେ କ'ଣ ରେଜଲ୍ଟ?
ଖାଲି ଗୋଟେ କଣ୍ଡିସନ୍, କିଛି ଗରମ ଜିନିଷ ଆଧିରେ ବାଜିବାର ନାହିଁ, ଯେମିତି ଗରମ ପ୍ରେସ୍ ହେଲା କି ଗରମ ପାଣି।
ଆଚ୍ଛା, ଏଇଠି ଟିକେ ମ୍ୟାଡ଼ାମ୍ ପଚାରିବାକୁ ଚାହିଁବି, ଲେଡ଼ିସ୍ ମାନେ ପ୍ରାୟ ସମୟ ତ ରୋଷେଇବାସ କାମରେ ବ୍ୟସ୍ତ ରହିଥାନ୍ତି, ଆଉ ସେ ବିଷୟରେ ନିଶ୍ଚିତ ଭାବରେ ଯଦି ଗୋଟେ ଶାଢ଼ୀଟି ପୁରୁଣା ହେଇଯାଏ, ତାକୁ ଘରେ ହିଁ ଡେଲି ୟୁଜ୍ କରିଦିଅନ୍ତି।
ଆକ୍ଚୁଆଲି ଏହାର କାମ ପରେ ଏହାର କଷ୍ଟ ବି ସେଇ ଅନୁସାରେ ଥାଏ, ଆକୁ ଘରେ ତ ପିନ୍ଧିବେନି। କିନ୍ତୁ ହଁ, କ୍ୱେଶ୍ଚିନ୍ ଭଲ ଲାଗିଲା। ଯେମିତି ମୋର ଡ୍ରେସ୍ ଗୁଡ଼ାକ ଅଛି, ଯେଉଁ ଡ୍ରେସ୍ ବି କରୁଛୁ ଆମେ ହାତରେ ହିଁ ଧୋଉଛୁ, କିନ୍ତୁ ଖାଲି ଗରମ ପାଣି ନାହିଁ କି ଗରମ ପ୍ରେସ୍ ଲଗେଇବାନି। କିଛି ଗରମ ଲାଗିଲା ମାନେ କଲର୍ ଛାଡ଼ିଯିବ। ତେଣୁ ତାକୁ ଜେଣ୍ଟଲ୍ ୱାଶ୍ କରିକି ନିଜେ ହାତରେ ବ୍ୟାକ୍ ପ୍ରେସ୍ କରିପାରିବେ, କିଛି ଅସୁବିଧା ନାହିଁ ତା ପାଇଁ।
ଯେମିତିକି ଆମର ବହୁତ ସାରା ପର୍ବପର୍ବାଣୀ ଆସେ, ରଜ ହେଲା, କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜା, ସେଇ ସମୟରେ ସମସ୍ତେ ଚାହାନ୍ତି ଟିକେ ଟ୍ରାଡ଼ିସନାଲ୍ ଶାଢ଼ୀ ହଉ ବା ଡ୍ରେସ୍ ହଉ ପିନ୍ଧିବାକୁ, ଆଉ ସେଇ ସମୟରେ ବଜାରରେ ଭିଡ଼ ମଧ୍ୟ ବହୁତ ଜୋରରେ ଲାଗିଥାଏ। ତେବେ ସେଇ ସମୟରେ ଆପଣଙ୍କର ମେନ୍ ଟାର୍ଗେଟ୍ କ'ଣ ଥାଏ କି ମୋତେ ମାର୍କେଟକୁ ଏଇ ଟାଇପ୍ର ଶାଢ଼ୀ ଆଣିବାର ଅଛି ଆଉ ସମସ୍ତଙ୍କର ମନ କିଣିବାର ଅଛି?
ଯେମିତି ରଜ ଥିଲା ଏବେ, ତ ସମସ୍ତେ ଚାହୁଁଥିଲେ 3 ଦିନ ନୂଆ ପିନ୍ଧିବେ, ତ ବହୁତ କଷ୍ଟଲି ଜିନିଷ ନାହିଁ, ଟିକେ ହାଲକା ରେଟ୍ର, କିନ୍ତୁ ୟୁନିକ୍ ହେବା ଦରକାର। ତ ସେଇ ଅନୁସାରେ ପ୍ରଡ଼କ୍ଟ ଆମର। ସରସ୍ୱତୀ ପୂଜା ଟାଇମ୍ରେ କି ୟେଲୋ କଲର୍ର ଶାଢ଼ୀ, ଜଷ୍ଟ ଏବେ ଗୋଟେ ରିସେଣ୍ଟ ପ୍ରୋଗ୍ରାମରେ ଯାଇଥିଲି ଏକ୍ଜିବିସନ୍ରେ, ତାଙ୍କର କିଛି ଆସୁଥିଲା ପ୍ରୋଗ୍ରାମ୍ ଯେଉଁଥିରେ ୟେଲୋ କଲର୍ ଶାଢ଼ୀ ସେମାନଙ୍କୁ ଦରକାର ଥିଲା। ତ ମୋ ପାଖରେ ଯାହା ବି ୟେଲୋ ଥିଲା ସେମାନେ ନେଇଯାଇଥିଲେ ଆଉ ଅନ୍ ଅର୍ଡ଼ର ୟେଲୋ ଆସିବା ଆରମ୍ଭ ହୋଇଯାଇଥିଲା। ତ କିଛି କିଛି ଫଙ୍କସନ୍ ୱାଇଜ୍ କଲର୍ ସେ ଡିସାଇଡ଼୍ କରୁଛନ୍ତି କି ଏଇ କଲର୍ରେ ଆମକୁ କାମ କରିକି ଦେଇଦିଅ। ଅକେଜନ୍ ସାଙ୍ଗରେ କଲର୍ ସେମାନେ ସିଲେକ୍ଟ କରୁଛନ୍ତି, ତ ହେଇଯାଉଛି କାମ। ତ ଡିଫରେଣ୍ଟ ଟାଇପ୍ରେ ଟାଇମ୍ରେ ଡିଫରେଣ୍ଟ କାମ।
ଆଜି ପର୍ଯ୍ୟନ୍ତ ଯେତିକି ଶାଢ଼ୀ ବନେଇଛନ୍ତି ବା ଅନ୍ୟ କିଛି ଜିନିଷ ଯାହା ବି, ସବୁଠାରୁ ଆପଣଙ୍କୁ କେଉଁଟା ବେଷ୍ଟ ଲାଗିଛି କି ହଁ, ମୁଁ ଏଇଥିରେ ମୁଁ ମୋ ନିଜର ବେଷ୍ଟ ଦେଇପାରିଛି?
ଦେଖନ୍ତୁ, ଏ ତ ମୋର ଛୁଆ, ମୋ କ୍ରିଏସନ୍, ତେଣୁ ମୁଁ କହିପାରିବିନି ମୋର କେଉଁଟା ବେଷ୍ଟ। କାରଣ ମୋତେ ସବୁବେଳେ ଅଛି ଆର ନେକ୍ସଟଟା ଆହୁରି ଭଲ କରିବାର ଅଛି। ଥରେ କହିଦେବି ଏଇଟା ମୋର ବେଷ୍ଟ, ମୁଁ ବୋଧେ ଆଉ ଆଗକୁ ଯାଇପାରିବିନି। ତ ସେଥିପାଇଁ ନେକ୍ସଟ ଆହୁରି ଭଲ, ନେକ୍ସଟ ଆହୁରି ଭଲ, ସେ ଗ୍ରିଡ଼ିନେସ୍ ମୋ ଭିତରେ ରହିଲେ ମୁଁ ଯିବି। ଆଉ ସେ ଅଛି ବୋଧେ, ମୋତେ ଆହୁରି ଭଲ ଆହୁରି ଭଲ କରିବାର ଅଛି। ତେଣୁ ବେଷ୍ଟ ବୋଧେ ଆଜି ଯାଇ ମୁଁ ପାଇନି, ଚାଲିଛି ବେଷ୍ଟର ତଲାସି।
ତେବେ କଷ୍ଟମର ମାନଙ୍କର ଯେଉଁ ଫିଡ଼ବ୍ୟାକ୍ କିଛି ମାତ୍ରାରେ ଭଲ ଆସୁଥିବ, କିଛି ଖରାପ ମଧ୍ୟ ଆସୁଥିବ, ସେ ଟାଇମ୍ରେ କେମିତି ନିଜ ମାଇଣ୍ଡକୁ ହ୍ୟାଣ୍ଡେଲ୍ କରନ୍ତି?
ଓକେ, ନେଗେଟିଭ୍ କମେଣ୍ଟସ୍ ତ ହାର୍ଟଲି welcome, କାରଣ ସେ ମୋର ଗ୍ରୋଥ୍ ପାଇଁ ବହୁତ ହେଲ୍ପ କରେ। ମୁଁ ଜାଣିଲି ଆଗକୁ ବଢ଼ିବି, ଯେମିତି କହିଲି, ନହେଲେ ଖାଲି ଭଲ ଭଲ ଶୁଣିଲେ ସୁଗାର ଡାଇବେଟିସ୍ ହେଇଯିବ, ମୁଁ ଆଉ ଆଗକୁ ବଢ଼ିବିନି କି ଆଉ ମୋତେ ସମସ୍ତେ ଭଲ କହୁଛନ୍ତି, ମୁଁ ମନରେ ଯାହା ବି ଆସିବ କରିବି। ସେଥିପାଇଁ ମୁଁ କହିଥାଏ, କିଛି ପ୍ରୋବ୍ଲେମ୍ ମୋତେ କୁହନ୍ତୁ, ତାକି ମୁଁ କରେକ୍ସନ୍ କରିବି, ଆଗକୁ ଆଉ ସେ ଗଲତି କରିବିନି। ପଜିଟିଭଲି ବହୁତ ଭଲ ଆସେ କି ବହୁତ ସୁନ୍ଦର ହେଇଛି, ଖାଲି ପ୍ରାଇସ୍ ପାଇଁ ଟିକେ ତାଙ୍କୁ ଲାଗେ। କିନ୍ତୁ ଯେଉଁମାନଙ୍କୁ ଜଣା ଅଛି କି ଏଇଟା ଓଡ଼ିଶାର କଳା ଆଉ ୟାର ଏତିକି ଭ୍ୟାଲ୍ୟୁ ଅଛି, ସେମାନେ ବହୁତ ପ୍ରେସ୍ କରନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ସେ ଧୀରେ ଧୀରେ କନେକ୍ଟ ହେଉଛନ୍ତି କି ହଁ, ଏଇଟା ଭଲ ଲାଗୁଛି। ତ ଦୁଇଟାକ କମେଣ୍ଟସ୍ welcome.
ନିଶ୍ଚିନ୍ତ ଭାବରେ ଆମେ ଦୁଇଟାକୁ ହିଁ ଆକ୍ସେପ୍ଟ କଲେ ଆଗକୁ ଚାଲିପାରିବା। ତେବେ ମ୍ୟାଡ଼ାମ୍, ଏଇ ଯେଉଁ ଜର୍ଣ୍ଣିଟି ଷ୍ଟାର୍ଟ କଲେ, ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ଓକେ, ପ୍ରଫେସନାଲି ମୁଁ ତ ଗୋଟେ ଟିଚର୍। ଆଜ୍ ଏ ଟିଚର୍ ମୁଁ ବହୁତ ବର୍ଷ କାମ କଲି। ତା ପୂର୍ବରୁ ବ୍ୟୁଟି ପାର୍ଲର ବି, କାରଣ ଘରେ ବସି ଖାଲି ବସିବା ପସନ୍ଦ ନାହିଁ। ଜଷ୍ଟ ଏଜୁକେସନ୍ ଖତମ ହେଇଛି, 12th ନାଇଁ, ମୋର ଗ୍ରାଜୁଏସନ୍ ଖତମ ହେଇଛି, ମ୍ୟାଥ୍ ଅନର୍ସ। ମୋର ମ୍ୟାରେଜ୍ ହେଇଯାଇଥିଲା ବହୁତ କମ୍ ଏଜ୍ରେ। ତ କ'ଣ କରିବି? ତ ପାର୍ଲର ଶିଖି ଘରେ କଲି। ତାପରେ ସାମ୍ନାରୁ କଲ୍ ଆସିଲା କି ସ୍କୁଲ ଜଏନ୍ କରିବା ପାଇଁ, କେତେ ପଢ଼ିକି କାହିଁକି ବସିଛୁ ବୋଲି। ସ୍କୁଲ ଜଏନ୍ କଲି, ସ୍କୁଲରେ ବି.ଏଡ଼୍ କଲି, କରିକି ଆଜ୍ ଏ ଟିଚର୍ ବହୁତ ବର୍ଷ ସର୍ଭିସ୍ କଲି। ଫିର୍ ଦେନ୍ ଆଜି ଚାରିଟେବୁଲ୍ ଟ୍ରଷ୍ଟ ଗୋଟେ ମୋର ଅଛି, ପ୍ରେରକ ଚାରିଟେବୁଲ୍ ଟ୍ରଷ୍ଟ। ଆଜି NGO, ଆମେ ବହୁତ କାମ କରୁଛୁ, specially for education and health and old age ଉପରେ ବହୁତ କାମ କରିକୁ 2008ରେ ବ୍ୟାକ୍ କଲି ଓଡ଼ିଶା। ତ ସେ ସବୁ ଛାଡ଼ିକି ଗୁଜୁରାଟରେ ଏଠିକି ଆସିଲି। ଗୁଜୁରାଟରେ ଥିଲି, ତ ଛାଡ଼ିକି ଯେତେବେଳେ ଆସିଲି, I think ଏବେ ଜିରୋ, ନ୍ୟାଚୁରାଲି ନୂଆ ଜାଗା ତ ଜିରୋ। ୱାନ୍ ଇୟର୍ ଲାଗିଲା ମୋତେ ଫେରେ ରିବିଲ୍ଡ ହେବା ପାଇଁ। କୋରୋନା ବି ମୋତେ ବହୁତ ହେଲ୍ପ କଲା କି ନାଇଁ, କିଛି କରିବାର ଅଛି। ବାସ୍, ଗୋଟେ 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 ଷ୍ଟେପ୍ ଆଗକୁ ନେଇକି ଆଜି।
ଜିରୋରୁ ଆରମ୍ଭ କରି ଆପଣ ବହୁତ ବାଟ ଆଗେଇ ଆସିଲେଣି।
ବହୁତ
ତାର ଅନୁଭୂତି କେମିତି?
ବହୁତ ବାଟ ତ ଜଣା ନାହିଁ, କିନ୍ତୁ ସେ ଯଦି ଜଣାଥିବ, ଓଡ଼ିଆ ଯେଉଁ କୁହନ୍ତି, ପଥ ବହୁତ ଦୂର, ଚାଲିବାକୁ ଅଛି, ପଥ ବହୁତ ଦୂର, ବାସ୍ ଚାଲିବାର ଅଛି। ଗୋଟେ ସ୍ୱପ୍ନ ଅଛି କି ମୋର ପ୍ରଡ଼କ୍ଟ, ମୋର ଛୁଆ ସମସ୍ତଙ୍କ ପାଖରେ ରହୁ, ସମସ୍ତେ ତାକୁ ଭଲ ପାଇବା ଦିଅନ୍ତୁ। ବାସ୍ କରୁଛି କାମ, ମୋତେ ବହୁତ ଖୁସି ଲାଗୁଛି। ଯେମିତି ମୁଁ କହିଲି, ଗୋଟେ ଛୋଟ ଜିନିଷ ମେନସନ୍ କରିବାକୁ ଚାହିଁବି। ଆମେ ଗୋଟେ ୱାର୍କସପ୍ କରୁଛୁ ଜେନେରାଲି ଆମ ଷ୍ଟୁଡ଼ିଓରେ, that is stress relief. 2 ଆୱାର୍ସରେ ସବୁ ଆସୁଛନ୍ତି। 2 ଆୱାର୍ସ ପରେ ଗଲା ପରେ ସେମାନେ ମୋତେ ରିମାର୍କସ୍ ଦେଉଛନ୍ତି କି ଆମକୁ ଆସିବାକୁ ଇଚ୍ଛା ନଥିଲା, ଆମେ 2 ଘଣ୍ଟାରେ ଆମେ ଆମ ଦୁନିଆକୁ ଭୁଲି ଯାଉଛୁ, ଯେତେବେଳେ ବସିକି ପେଣ୍ଟିଂ କରୁଛୁ ତୋ ସହିତ, କି ମ୍ୟୁଜିକ୍ ଚାଲୁଛି, କଥାବାର୍ତ୍ତା, ଏତେ ଇଣ୍ଟରାକ୍ସନ୍ ହେଉଛି, ଏତେ ଶିଖିବାକୁ ମିଳୁଛି। ବୋଧେ ସେଇଟା ବେଷ୍ଟ ଜିନିଷ ଯେଉଁଟା ମୁଁ ପାଉଛି ସେମାନଙ୍କଠୁ। ତେଣୁ ଚାଲିଛି ଗୋଟେ ଗୋଟେ ପରେ ଗୋଟେ। ସମସ୍ତଙ୍କୁ ମୁଁ ଆଜି ଷ୍ଟୁଡ଼ିଓରୁ ଇନଭାଇଟ୍ କରିବି, ପ୍ଲିଜ୍ ଗୋଟେ ଥର ମୋର ଷ୍ଟୁଡ଼ିଓ ଭିଜିଟ୍ କରନ୍ତୁ ଆଉ ୱାର୍କସପ୍ ଆଟେଣ୍ଡ କରନ୍ତୁ।
ଲୋକେସନ୍ କେଉଁଠି ମ୍ୟାଡ଼ାମ୍?
ମୋର କିଟ୍ ସ୍କୋୟାର ପାଖରେ ଅଛି, ଆଦର୍ଶ ବିହାର ଲେନ୍ 1ରେ। ଥରେ ଆସନ୍ତୁ, ବହୁତ ମଜା ଆସିବ।
ଯେମିତିକି କହୁଥିଲେ କି ଷ୍ଟ୍ରେସ୍ ରିଲିଫ୍ କରିବାରେ ବହୁତ ହେଲ୍ପ କରେ, କାରଣ ଆମେ ଦେଖିଛୁ ସମସ୍ତେ ନିଜ ଫ୍ୟାମିଲି ପାଇଁ, ନିଜ ପାଇଁ କାମ କରନ୍ତି, କିନ୍ତୁ ତା ଭିତରେ ମଣିଷ ଏତେ ବ୍ୟସ୍ତ ରହିଯାଏ, ଅଟୋମେଟିକ୍ ଷ୍ଟ୍ରେସ୍ ହିଁ ଆସିଯାଏ। ନିଜ ଲାଇଫକୁ ଏନ୍ଜୟ କରିବାର କ'ଣ ସେ ମଜା, ସେଟା ବି ଭଲସେ ସେ ଜାଣିପାରେନି। ତେଣୁ ବହୁତ ଭଲ ଲାଗିଲା ଆପଣଙ୍କ ଏ ମେସେଜ ମାଧ୍ୟମରେ କି ନିଜ ପାଇଁ ନିଜେ ମଧ୍ୟ ଟାଇମ୍ ବାହାର କରିବା ବହୁତ ଜରୁରୀ।
ଗୋଟେ ରିସେଣ୍ଟ ଇନସିଡେଣ୍ଟ ଯଦି ପରମିସନ୍ ଦେବେ କହୁଛି।
ନିଶ୍ଚିତ ଭାବରେ।
ଓକେ, ଗୋଟେ ଜଣେ ଲେଡ଼ି ଫୋନ୍ କଲେ, ତାଙ୍କର ଗୋଟେ ପୁଅ। କହିଲେ 12th ଖତମ ହେଇଯିବ, ମୁଁ ତାପରେ ବଞ୍ଚିବି କେମିତି? ପୁଅ ପଢ଼ିବାକୁ ପଳେଇବ, ମୁଁ ମ୍ୟାଡ଼ାମ୍ କ'ଣ କରିବି, ମୁଁ କ'ଣ କରିବି, କ'ଣ କରିବି? ହଁ, ଏକା ମାନେ ମୁଁ ସିମ୍ପଲ୍ ଷ୍ଟେଟମେଣ୍ଟ, ମୁଁ ବଞ୍ଚିବି କେମିତି? ପୁଅ ପଳେଇବ ତ କେମିତି ବଞ୍ଚିବି, କ'ଣ କରିବି? ମୁଁ କହିଲି କିଛି ନାହିଁ, ଆପଣ ମୋ ପାଖକୁ ଆସିଯିବେ। ନା, କ'ଣ କରିବି, ଆଉ ମୋତେ ଟିକେ ଆର୍ଟ ପଟ୍ଟଚିତ୍ର ଶିଖିବାର ଅଛି। ମୁଁ କହିଲି ଯଦି ଶିଖିବେ, କଷ୍ଟ ଏମିତି ରହିବ ନା, ବହୁତ ଅଧିକ ରହିବ ବୋଧେ। ସେ ତାଙ୍କର ବଜେଟ୍ ହିସାବରେ ସେଟ୍ କଲେ। ମୁଁ କହିଲି କିଛି କରିନି, ଆପଣ ମୋ ପାଖକୁ ଆସନ୍ତୁ, ମୋତେ ହେଲ୍ପ କରନ୍ତୁ, କିଛି ଦେବାକୁ ପଡ଼ିବନି। ମୁଁ କହିଲି କିଛି ଦେବାକୁ ପଡ଼ିବନି ଆଉ ବହୁତ ଭଲ ଲାଗିବ। ତ ସେ କହିଲେ ଯେମିତି ପୁଅ ଯିବ, ନେକ୍ସଟ ଡେଠୁ ମୁଁ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିଦେବି। କାରଣ ସେ ଘରେ ରହିଲେ, କହିଲେ ଘରେ ରହିଲେ ମୁଁ ଖାଲି କାନ୍ଦିବି, ଆଉ କିଛି ଅପସନ୍ ନାହିଁ। ଏକଲା ରହୁଛନ୍ତି ଆଜିକାଲି ସମସ୍ତେ ଏକଲା। ତ ସେଥିପାଇଁ ସେ ଏଇ ଯେଉଁ ଅଛନ୍ତି କମ୍ୟୁନିଟି, ଯେଉଁ ଏକଲା ହେଇଯାଇଛନ୍ତି, ଆମେ ତାଙ୍କୁ ଟାର୍ଗେଟ୍ କରୁଛୁ। ଯେଉଁ ଟାଇମ୍ରେ ଆପଣ ଏକଲା ଅଛନ୍ତି, ଖାଲି ଭାବିକି ବ୍ୟସ୍ତ ହୁଅନ୍ତୁନି କି କ'ଣ କରିବୁ, କ'ଣ କରିବୁ, କେହି ନାହାନ୍ତି ଆମ ପାଖରେ। ବାହାରି ଆସନ୍ତୁ ଆମ ପାଖକୁ। ସେଇ ଟିକେ ସମୟରେ ଆପଣ ଦୁନିଆ ଭୁଲିଯିବେ। ଦେନ୍ ସନ୍ଧ୍ୟାବେଳେ ପଳେଇ ଯାଆନ୍ତୁ, ଫେର ସଂସାର ଭିତରେ ରହିଯାଆନ୍ତୁ।
ଏମିତି କିଛି ଲେଡ଼ିଜ୍ ହୁଅନ୍ତୁ ବା ଜେଣ୍ଟସ୍ ଅଛନ୍ତି, ଆପଣଙ୍କୁ କହିଛନ୍ତି କି ମ୍ୟାଡ଼ାମ୍, ଆପଣଙ୍କ କାମରେ ନିଜକୁ ନିଜେ ସେତିକି ହଜେଇ ଦେଇ ପ୍ରକୃତରେ ଖୁସି କ'ଣ ମୁଁ ଜାଣିପାରିଲି।
ହଁ, ବହୁତ କହିଛନ୍ତି। ସେଇଟା କହୁଛି, ସେମାନେ ଗଲା ପରେ ମୋତେ ମେସେଜ୍ କରୁଛନ୍ତି, ଆମକୁ ଇଚ୍ଛା ନଥିଲା ସେଠୁ ଆସିବା ପାଇଁ, କି 2 ଆୱାର୍ସରୁ ଆଉ 4 ଆୱାର୍ସ କରିଦେ ୟା ଆମକୁ ରାତିରେ ରହିବାକୁ ଦେଇଦେ। ତ ମୋତେ ହସ ବି ଲାଗେ, ଖୁସି ବି ଲାଗେ କି ଚାଲ, ଛୋଟ ହିଁ ସହି, କେଉଁଠି ତ କାହାକୁ ହେଲ୍ପ କରିଦେଉଛି।
ତାଙ୍କ ଖୁସିରେ ଆପଣଙ୍କୁ ମଧ୍ୟ ବହୁତ ଖୁସି ଆଣିଦିଏ, ଆଗକୁ ମଧ୍ୟ ପାଦେ ବଢ଼େଇବାକୁ ସେତିକି ପ୍ରୋତ୍ସାହିତ ନିହାତି ଭାବରେ କରୁଥିବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ତେବେ ଆଗକୁ କ'ଣ ଲକ୍ଷ୍ୟ ଅଛି?
ବାସ୍, ଯେମିତି କହିଲି, ମୋର ଘରେ ମୋତେ ବହୁତ ସପୋର୍ଟ, ମୋ ହଜବେଣ୍ଡ ହେଲା, ମୋ ଛୁଆ ହେଲେ, ପୁଅ ଝିଅ ଦୁଇ ଜଣ, ମୋର ମା, ସମସ୍ତଙ୍କର ବହୁତ ସପୋର୍ଟ ଅଛି କି ତୁ ବାସ୍ ଚାଲେ, କିଛି ପ୍ରୋବ୍ଲେମ୍ ନାହିଁ। ଲକ୍ଷ୍ୟ ଇଏ କି ମୁଁ ସମସ୍ତଙ୍କ ଘରେ ଯେମିତି ପହଞ୍ଚି ପାରିବି, ସମସ୍ତଙ୍କ ହୃଦୟରେ ଆମେ ରହିବୁ, କଲାବୀରା ସମସ୍ତଙ୍କ ହୃଦୟରେ, କି ଆମେ ଯାଇକି କିଛି ଶିଖୁଛୁ, କିଛି ସମୟ ପାଇଁ ଆମେ ଆମ ଦୁନିଆକୁ ଭୁଲୁଛୁ, କିଛି ସମୟ ପାଇଁ ଆମ ପାଖରେ କୌଣସି ଟେନସନ୍ ରହୁନି ଯେତେବେଳେ ଯାଇକି ଆମେ ସେଠି କଲର୍ସରେ କିଛି କରୁଛୁ। କାରଣ କେବେ ବି ଆପଣ ଗୋଟେ ଟ୍ରାଏ କରିବେ, it's a best therapy. ଷ୍ଟ୍ରେସ୍ରୁ ବାହାରିବା ପାଇଁ ବେଷ୍ଟ ଥେରାପି। ଆଜିକାଲି ଚାହେ ସର୍ଭିସ୍ କ୍ଲାସ୍ ହୁଅନ୍ତୁ ୟା ଫ୍ୟାମିଲି ପର୍ସନ୍ ହୁଅନ୍ତୁ, ଷ୍ଟ୍ରେସ୍ ଗୋଟେ ବହୁତ କମନ୍ ୱାର୍ଡ଼ ହେଇଗଲାଣି କି ବହୁତ ଷ୍ଟ୍ରେସ୍। ତ ସେଠୁ କାଢ଼ିବା ପାଇଁ ଆମର ଚେଷ୍ଟା, କିଛି ସମୟ ପାଇଁ ଆସନ୍ତୁ।
ନିଶ୍ଚିନ୍ତ ଭାବରେ ଜୀବନ ହେଉଛି ଗୋଟେ ରଙ୍ଗମଞ୍ଚ, ଆଉ ନିଜେ ହିଁ ରଙ୍ଗୀନ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଗୋଟେ ଜିନିଷ ମ୍ୟାଡ଼ାମ୍, ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ, ଯେଉଁଠି ମଣିଷ ଚାଳ ଘରେ ରହୁଥିଲା, ପୁଣି ସେଇ ଚାଳ ଘରେ ବସିବାର, ଉଠିବାର, ଖାଇବାର ଏସବୁ ଜିନିଷକୁ ଭଲ ପାଇ ବସୁଛି। ବହୁତ ରେଷ୍ଟୁରାଣ୍ଟ ହଉ ବା କିଛି ଗୋଟେ ରହିବାର ପ୍ଲେସ୍ ହଉ, ଆଜିକାଲି ସବୁ ଚାଳ ଘର, ମାଟି ଘର ସେମିତି ଗୋଟେ ଇନୋଭେଟିଭ୍ ଡିଜାଇନରେ ତିଆରି ହେଉଛି, ଯାହାକୁ ଲୋକମାନେ ପସନ୍ଦ କରୁଛନ୍ତି। ସେମିତି କହିବି କି ଗୋଟେ ଘରର ଚାରିକାନ୍ଥକୁ ଦେଖିଦେଲେ ବହୁତ ଖୁସି ଲାଗେ ଆମକୁ, କିନ୍ତୁ ତାଠାରୁ ଅଧିକ ଖୁସି ଲାଗେ ଆମେ ସେ କାନ୍ଥକୁ ଯଦି ଆଉ ଟିକେ ବହୁତ ଭଲ ଭାବରେ ସାଜସଜ୍ଜା କରିଥିବା। ଆପଣ ମଧ୍ୟ ସେସବୁ ପ୍ରଡକ୍ଟ ବନାଉଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ହଁ, ବହୁତ ସହି। କେଉଁ ବି ହୋଟେଲ ଯାଆନ୍ତୁ, କାହା ଘରକୁ ଯାଆନ୍ତୁ, ତ ସେ ପୁରୁଣା ଲୁକ୍କୁ ଆଣିବା ପାଇଁ ବହୁତ ଆମେ ବି ସେମ୍ କାମ କରୁଛୁ, ଯେମିତି ପଟ୍ଟଚିତ୍ର ହଉ କି ମଡ଼ର୍ଣ୍ଣ ଆର୍ଟ ହଉ, ସ୍ପେସିଫିକାଲି ପଟ୍ଟଚିତ୍ର ଆଉ ଆମେ ତାକୁ ଟିକେ ଚେଞ୍ଜ କରୁଛୁ କରିକି ୱାଲ୍ ହ୍ୟାଙ୍ଗିଂ, ବହୁତ ସାରା ୱାଲ୍ ହ୍ୟାଙ୍ଗିଂ, ବୋର୍ଡ଼ ୱାର୍କ ଆମେ କରୁଛୁ। ଜଗନ୍ନାଥ ହୁଅନ୍ତୁ, ରାଧାକୃଷ୍ଣ ହୁଅନ୍ତୁ, ପଟ୍ଟଚିତ୍ର ମାନେ ତ ନ୍ୟାଚୁରାଲି ଜଗନ୍ନାଥ ଆଉ ରାଧାକୃଷ୍ଣଙ୍କର ଏଇ କାମ। ତା ସହିତ କିଛି ଆଉ ରାସଲୀଳା ହେଲା, ଗୋପୀମାନଙ୍କର ହେଲା, ଟିକେ ମଡ଼ର୍ଣ୍ଣ ଟଚ୍ ଦେଇକି ବି କାମ କରୁଛୁ। କାରଣ କାହାକୁ କାହାକୁ ଏବେ ଜଷ୍ଟ ରିସେଣ୍ଟଲି ଗୋଟେ ସେଭେନ୍ ହର୍ସ, ବାସ୍ତୁ ହିସାବରେ seven horse is for your luck, ତ ତାର ଅର୍ଡ଼ର ଥିଲା। ତ ସେଭେନ୍ ହର୍ସଟା ୱିଥ୍ ସନ୍ ସିମ୍ବଲ୍, ସେଇଟା ବି କରିକି ଆମେ ଦେଲୁ। ତେଣୁ ଯେଉଁଟାକି ଆମେ ୱାଲ୍ରେ ଘରକୁ ଆହୁରି ସୁନ୍ଦର କରିବା ପାଇଁ ତାପରେ ବି କାମ ଚାଲିଛି ଆଉ ଡିମାଣ୍ଡ ବି ଅଛି ତାର।
ତେବେ ଯେଉଁମାନେ ଏସବୁ ପ୍ରଡକ୍ଟ କିଣିବାକୁ ଚାହୁଁଥିବେ ଆପଣଙ୍କ ଠାରୁ, ଆପଣଙ୍କୁ ସୋସିଆଲ ମିଡ଼ିଆ ଥ୍ରୁ କନେକ୍ଟ କରିପାରିବେ?
ହଁ, ଯେମିତି ଇନଷ୍ଟାଗ୍ରାମରେ ଆମର ଇନଷ୍ଟାଗ୍ରାମ ଆକାଉଣ୍ଟ ହେଲା କଲାବୀରା ହେଲା, ଫେସବୁକ୍ରେ ପ୍ରତୀତି ମହାନ୍ତି କରିକି ଅଛି। ତା ସହିତ ମୋର ଫୋନ୍ ନମ୍ବର, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମ୍ୟାକ୍ସିମମ୍ ମୋର ଯେଉଁ ସର୍କଲ୍ ଅଛନ୍ତି, ସବୁ ଆଉଟସାଇଡ଼୍ ଭୁବନେଶ୍ୱର ଅଛନ୍ତି, ତ ସେମାନେ ସବୁ ଅନଲାଇନ୍ ହିଁ ମୋତେ ଅର୍ଡ଼ର ଦେଇକି ନିଅନ୍ତି।
ଯେମିତିକି ମ୍ୟାଡ଼ାମ୍ ଆପଣ କହୁଥିଲେ, ଗୋଟେ ସମୟରେ ଆପଣଙ୍କୁ ଲାଗୁଥିଲା କ'ଣ କରିବି, ଖାଲିଟାରେ ବସିଛି, ଦେନ୍ ଆପଣ ନିଜର ଇଚ୍ଛାକୁ ସେତିକି ମାତ୍ରାରେ ଆଗକୁ ବଢ଼େଇ ନେଲେ। ଯେତେବେଳେ ଶାଢ଼ୀରେ ସେ ପେଣ୍ଟିଂ କରିବା ଆରମ୍ଭ କଲେ, ତାପରେ ମାଇଣ୍ଡରେ ନିହାତି ଭାବରେ ଆସୁଥିବ, ମୋର ତ ଫ୍ରେଣ୍ଡ ସର୍କଲ୍ ଏତେ ନାହାନ୍ତି ଆଉ ବହୁତ ଲୋକଙ୍କୁ ମୁଁ ଜାଣିନି, ସେମାନଙ୍କ ପାଖରେ ମୁଁ କେମିତି ପହଞ୍ଚିବି?
ବହୁତ ବଢ଼ିଆ କ୍ୱେଶ୍ଚିନ୍। ଯେମିତି ମୁଁ ମୋର ଫାର୍ଷ୍ଟ କାମ ମୁଁ ନିଜ ଶାଢ଼ୀ ଉପରେ କରିଥିଲି। କରିକି ମୁଁ ନିଜେ ଶାଢ଼ୀ ପିନ୍ଧିକି ଛାତ ଉପରେ ଗୋଟେ ଛୋଟ ଭିଡ଼ିଓ ବନେଇଥିଲି ଟୁ ଶୋ ମାଇ ୱାର୍କ। ତାକୁ ମୁଁ ମୋ ଇନଷ୍ଟାରେ ଆଉ ମୋର ଷ୍ଟାଟସ୍ରେ ଚାରିଆଡ଼େ ରଖିଲି, ତାକି ଲୋକ କନେକ୍ଟ ହୁଅନ୍ତୁ କି ବହୁତ ଭଲ ହେଇଛି, ଏଇଟା କିଏ କଲା। ତ କ୍ୱେଶ୍ଚିନ୍ ଆସିବା ଆରମ୍ଭ ହେଲା, ଆଚ୍ଛା, ତୁମେ ନିଜେ କରୁଛ? ହଁ। ତ ସେଠୁ ଫାର୍ଷ୍ଟ ଗୋଟେ ଅର୍ଡ଼ର ଆସିଲା ମୋର କି ମୋ ପାଇଁ କରିକି ଦିଅ। ତ ସେତେବେଳେ ମାନେ ମୁଁ ନିଜେ କନେକ୍ଟ କଲି ଲୋକଙ୍କୁ ଥ୍ରୁ ଦ ସୋସିଆଲ ମିଡ଼ିଆ, କାରଣ ଲୋକଙ୍କ ପାଖରେ ଯାଇ ଯାଇ କହିହେବନି ଆଉ ଆଜିର ଡେଟ୍ରେ। Social media is the best.
ତେଣୁ ଆପଣଙ୍କୁ ସେଇ ମୁହୂର୍ତ୍ତଟା ହିଁ ସବୁଠାରୁ ବେଷ୍ଟ ଲାଗିଥିଲା। ଏମିତି କିଛି ଷ୍ଟ୍ରଗଲ୍ ପିରିୟଡ଼ ଆସିନି କି ଆପଣଙ୍କୁ ବହୁତ ସାରା ସଂଘର୍ଷ କରିବାକୁ ପଡ଼ିଛି, ଯେଉଁ ମାତ୍ରାରେ ଆପଣ ନିଜେ ନିଜକୁ ସେତିକି ଗୋଟେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥିଲେ, ପୁଣି ଅପ୍ ଡାଉନ୍ସ ବହୁତ ସାରା ଆସିଛି?
ଦେଖନ୍ତୁ, ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ହେବା ବହୁତ ଜରୁରୀ। Heartbeat, ups and down means you are living. ତେଣୁ it's a challenge. Down means ମୁଁ କହିଲି ଚ୍ୟାଲେଞ୍ଜ, ତା ଦେହରୁ ବାହାରିବାର ଅଛି। ସବୁବେଳେ ଅପ୍ ହେଇକି ରହିବା ବି କାହାରି ପାଇଁ ପସିବଲ୍ ନାହିଁ। ଆଉ ଅପ୍ ହେଲି ତ ଓକେ, ଡାଉନ୍ ହେଲି ମାନେ ମୋତେ ବି ଗୋଟେ ଶିଖିବାକୁ ଚାନ୍ସ ମିଳିଗଲା, ଓହୋ, ତାର ବହୁତ ବଢ଼ିଆ ହେଇଛି, ସେଥିପାଇଁ ବୋଧେ ସେ ଆଗରେ ଅଛି, ମୋତେ ସେ ଲେବୁଲ୍କୁ ଯିବାର ଅଛି। ତ ମୋତେ ଆହୁରି ଏନକରେଜମେଣ୍ଟ ମିଳେ କି ମୋତେ ଆହୁରି ଭଲ କରିବାର ଅଛି। It's a challenge for me.
ଆମ ମାଇଣ୍ଡରେ ସବୁବେଳେ ଥାଏ ନିଜେ ନିଜକୁ ଆଗକୁ ବଢ଼େଇବା ଆଉ ବେଷ୍ଟ କରିବା, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଆମ ଭିତରେ ଆଉ ଗୋଟେ ଛୋଟିଆ ପ୍ରଶ୍ନଟିଏ ରହିଯାଏ, ମୁଁ ଏ ଲାଇନରେ ଯାହା କରୁଛି, ପାଦ ଦେଇଛି, ସେଟା ଆଗକୁ ବଢ଼ିବ ତ, କ୍ୱିଟ୍ କରିଦେବି ଏଇଠି? ଏମିତି କେବେ ଆସିନି?
ନା, କ୍ୱିଟ୍ କରିବି କେବେ ଆସିନି, କିନ୍ତୁ ହଁ, ବହୁତ ସାରା ଲୋକ ଏ କାମ କରୁଛନ୍ତି। ଗୋଟେ ସିମ୍ପଲ୍ ଥଟ୍ ଅଛି, ଯେତେବେଳେ ମୁଁ ଆଜ୍ ଏ ଟିଚର୍ ୱାର୍କ କରିଥିଲି, ସେମିନାର ଏଇ ଥିଲା କି ଉପରେ ପହଞ୍ଚିବା ବହୁତ ଆସାନ, କିନ୍ତୁ ଉପରେ ସେଟାକୁ ମେଣ୍ଟେନ୍ କରିବା ବହୁତ କଷ୍ଟ। ତେଣୁ ସେ ଥଟ୍ ଅଛି କି ପହଞ୍ଚିକି ତାକୁ ମୋତେ ମେଣ୍ଟେନ୍ କରିବାର ଅଛି। ଏବେ ଯେଉଁ ଲୋକ କହୁଛନ୍ତି କି ଏ କାମ ବହୁତ ଭଲ, ସେ ଭଲଟା କହିବା ପାଇଁ ମୋତେ ଆହୁରି କାମ କରିବାର ଅଛି। କାହାକୁ ମୁଁ ମୋର କମ୍ପିଟେଟର କେବେ ଭାବେନି। ଏଥିପାଇଁ ଭାବେନି କାରଣ ସିଏ ତା କାମ କରୁଛି, ମୁଁ ମୋ କାମ କରୁଛି।
ନିଜେ ନିଜର ହିଁ କମ୍ପିଟିଟର।
ବାସ୍। ବାସ୍, ୟେସ୍। କାହିଁକି ନା ମୋ ଘରେ ତିନି ଜଣ ଅଛନ୍ତି ଯେ ମୋର ବେଷ୍ଟ କ୍ରିଟିକ୍, ମୋ ପୁଅ, ମୋ ଝିଅ, ମୋ ହଜବେଣ୍ଡ। ଟିକେ ଗଲତି ମତଲବ ଆଗେ ସେ କମେଣ୍ଟସ୍ ଦେବେ, ଇଏ ଭଲ ହେଇନି। ମୋତେ ବାହାରକୁ ଯାଇକି ପଚାରିବାକୁ ଦରକାର ପଡ଼େନି କି।
ପ୍ରଥମେ ଫ୍ୟାମିଲିରୁ ହିଁ ଫିଡବ୍ୟାକଟା ଆସିବା ଦରକାର।
ବାସ୍, ସେ ପୁରା ବେଷ୍ଟ କ୍ରିଟିକ୍ ମୋର। ଏଇଟା ଭଲ ନାହିଁ, ଏଇଟା ଭଲ ହେଇଛି, ତ ନେକ୍ସଟରେ ମୁଁ ଦୁସରାକୁ ଦେଖାଇକି ହଁ ଠିକ୍ ଅଛି ନା ମୋତେ। ତେଣୁ କମ୍ପିଟିସନ୍ is okay.
ତେବେ ମ୍ୟାଡ଼ାମ୍, ଆପଣ ଏତେ ବାଟ ଆଗେଇ ଆସି ସାରିଲା ପରେ ଡବ୍ଲ୍ୟୁଟିସିରେ କାହିଁକି ଜଏନ୍ କରିବେ ବୋଲି ଭାବିଲେ?
WTC ବହୁତ ବଢ଼ିଆ ପ୍ଲାଟଫର୍ମ, ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଆଗକୁ ବଢ଼ାଇବା ପାଇଁ। ତ ମୋର ଗୋଟେ ସାଙ୍ଗ ହିଁ ମୋତେ କହିଲା କି କରିଦେ, ତ କରିଦେଲି। ଜଷ୍ଟ ରିସେଣ୍ଟଲି ମେମ୍ବରସିପ୍ ହେଇଛି। ଯେମିତି ମେନ୍ ମ୍ୟାଡ଼ାମ୍ ଅଛନ୍ତି, ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଆଣ୍ଡ ସାଗର ଅଛି, ତ ସେମାନେ ବହୁତ ହେଲ୍ପ କରୁଛନ୍ତି। ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ କେମିତି ଆଗକୁ ଆହୁରି ଏନକରେଜ୍ କରାଇବେ, ପ୍ଲସ୍ ଯେଉଁମାନେ ଅଲରେଡ଼ି ଏଷ୍ଟାବ୍ଲିଶ୍ ତାଙ୍କୁ କେମିତି ଆହୁରି ଆଗକୁ ନେବେ, ବହୁତ ହେଲ୍ପ କରୁଛି WTC। ମୁଁ ଏବେ ରିସେଣ୍ଟ ଜଏନ୍ କରୁ କରୁ ମୋତେ ଇଏ ସ୍କୋପ୍ ମିଳିଲା କି ମୁଁ ଆଜି ଏଠି ଆସି ବସିଲି। ତେଣୁ thank you WTC and Rajalakshmi madam and Sagar, thank you.
ନିଜେ ନିଜକୁ କେତେ ଧନ୍ୟବାଦ ଦେବେ, ନା ସେଇଟା କହିବେନି?
ନା, ନିଜକୁ ତ ଧନ୍ୟବାଦ, ଜୟ ଜଗନ୍ନାଥ, ଜଗନ୍ନାଥ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଏଠି ପ୍ରେଜେଣ୍ଟ ଥିବା ସମସ୍ତଙ୍କୁ ଧନ୍ୟବାଦ। ଏଇଟା ବୋଧେ ମୋର ଆଜିର ଡେଷ୍ଟିନି ଥିଲା କି ମୁଁ ସମସ୍ତଙ୍କୁ ଦେଖା କରିବି, ଆସିବି, କହିବି। ଛୋଟ କଥାଟେ ଗୋଟେ ଡ୍ରିମ୍ ଥିଲା କି ଥରେ ଆସି ବୋଧେ ବସିବି ଏମିତି, ତ ଆଜି ଡ୍ରିମ୍ ପୁରା ହେଲା।
ଆଉ ମୁଁ ମଧ୍ୟ ସେତିକି ପ୍ରାଉଡ୍ ଫିଲ୍ କରୁଛି, ଏମିତି ଜଣେ ମହାନ ନାରୀ ମୋ ସାମ୍ନାରେ ବସିଛନ୍ତି, ଯିଏକି ସବୁବେଳେ ସେ କଳାରେ ବଞ୍ଚିବାକୁ ହିଁ ଚାହାନ୍ତି ଆଉ ଶାଢ଼ୀରେ ହିଁ ଅନେକ ଲୋକଙ୍କର ସ୍ୱପ୍ନଟିକୁ ବୁଣନ୍ତି।
ମହାନ ତ ଜଣା ନାହିଁ, କିନ୍ତୁ ହଁ, ନାରୀ ହେଇକି ଶାଢ଼ୀ ପିନ୍ଧିବା ମୋତେ ବହୁତ ଭଲ ଲାଗେ ନା। ଶାଢ଼ୀ ମାନେ ଇନ୍ ଜେନେରାଲ୍ ସମସ୍ତଙ୍କ ଲୁକ୍ ଏକଦମ ଚେଞ୍ଜ କରିଦିଏ। Indian look is best in sari. ଧନ୍ୟବାଦ ସୁଶ୍ରୀ, ତମେ ବି ସମସ୍ତେ ମୋତେ ଏଠିକି ଆସିବା ପାଇଁ କହିଲେ, ସେଥିପାଇଁ thank you ସମସ୍ତଙ୍କୁ।
ଆଜ୍ଞା, ଶେଷରେ ଆମ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ଯିଏ ବି ଲାଇଫ୍ରେ ଭାବୁଛି ମୁଁ କିଛି କରିପାରୁନି ଆଉ ମୋ ପାଖରେ ସ୍କୋପ୍ ନାହିଁ, କାରଣ ଲୋକ ମୋତେ ବି କହୁଛନ୍ତି ତୋର କ'ଣ ଅସୁବିଧା, ତୁ ତ ଏ କରିନେଉଛୁ। ଅସୁବିଧାଟା କାହାର କେବେ କାହାକୁ ଦେଖାଯାଏନି, ସେ କେବଳ ଜାଣିଥାଏ ଯିଏ ଭୋଗୁଥାଏ। ଯିଏ ଲାଗୁଛି ମୁଁ କରିପାରୁନି କିଛି, ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, ମୋ ପାଖକୁ ଆସନ୍ତୁ, କିଛି ସମୟ ବସନ୍ତୁ, କିଛି ସମୟ କଳାକୁ ଦିଅନ୍ତୁ, ତାପରେ ଦେଖିବେ ଲାଇଫ୍ କେତେ କଲରଫୁଲ୍। ଖାଲି ଘରେ ବସିକି ନାହିଁ ମୋ ପାଖରେ ସମୟ ନାହିଁ, ମୁଁ କରିପାରୁନି, କାହିଁକି ସେ 24 ଆୱାର୍ସ ସମସ୍ତଙ୍କ ପାଇଁ, ମୋ ପାଇଁ ବି ଅଛି, ଅମ୍ବାନୀ ପାଇଁ ବି ଅଛି, ମୋଦିଙ୍କ ପାଖରେ ବି 24 ଆୱାର୍ସ, ଆପଣଙ୍କ ପାଖରେ ବି 24 ଆୱାର୍ସ। ସେ 24 ଆୱାର୍ସକୁ ମ୍ୟାନେଜ୍ କରିବାକୁ ଶିଖିବାର ଅଛି ଆଉ ତା ଦେହରୁ ବାହାରିକି ନିଜ ପାଇଁ କିଛି କରିବାର ଅଛି କି ହଁ, ମୁଁ ଆଜି କିଛି କଲି, ଯେଉଁଥିରେ ନିଜର ସେ ଖୁସିଟା, ରାତିରେ ଆରାମରେ ଶୋଇବେ, ମୁଁ ଆଜି କିଛି କଲି, ସେ ଥଟ୍ ସହିତ ନିଜ ପାଇଁ, ସ୍ପେଶିଆଲି ନିଜ ପାଇଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସୁନ୍ଦର ମେସେଜ ଦେଲେ ଆମ ଶ୍ରୋତା ବନ୍ଧୁମାନଙ୍କୁ। ଆମେ ମଧ୍ୟ ଆମ 90.4 ସୋଆ ରେଡ଼ିଓ ପରିବାର ତରଫରୁ ସେତିକି ୱିଶ୍ କରୁଛୁ, ଆପଣ ମଧ୍ୟ ଆପଣଙ୍କ କାମରେ ସେତିକି ଆହୁରି ସକ୍ସେସ୍ ହୁଅନ୍ତୁ। ଏଇ ଶାଢ଼ୀଟି ସମସ୍ତଙ୍କ ପାଖରେ ପହଞ୍ଚୁ ଘରେ ଘରେ, ଯେମିତିକି ଆପଣ କହୁଥିଲେ, ସମସ୍ତଙ୍କର ସେତିକି ଆପଣ ମଧ୍ୟ ପ୍ରିୟ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଶ୍ରୋତା ବନ୍ଧୁ, ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ବର୍ତ୍ତମାନ ତ ସମୟ ଇସାରା ଦେଲାଣି ଆମ ସହିତ ଯୋଡ଼ି ହୋଇଥିବା ଅତିଥିଙ୍କୁ ବିଦାୟ ଦେବା ଏବଂ ମୁଁ ପୁଣି ଥରେ ଆପଣମାନଙ୍କୁ ଭେଟିଦେବି ଏହି କାର୍ଯ୍ୟକ୍ରମରେ ଆଉ ଗୋଟେ ନୂଆ ଅଧ୍ୟାୟ, ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡ଼ିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।